ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ଆଜି ହେଇଛି ଆମର ପାଖକୁ ଆଣେ। ଦେଖି ଦେଖି ମୋ ମାମା ବି ଆସିଗଲେ, ତ ସେଥିପାଇଁ ମୁଁ ଧରି ପକେଇଲି। ହଁ ମାମା, ପଡ଼ିବ ତ ଏପଟକୁ ଆସି ଛାଇଟା ପଡ଼ୁଥିବ। ତ ହେଇଛି ଆମର ମାଛ ତରକାରୀ ଆଉ ସୋନା ପାଇଁ ଏଇଟା ମାଛ ଫ୍ରାଏ ରଖିଦେଇଛି। ଆଉ ଏଇଠି ହେଇଛି ରଖା ହେଇଛି ମାଛ ଭଜା, ଯାହାକି ଭାଇନାଙ୍କ ଡିମାଣ୍ଡ ହେଲେ ସେ 2 ପିସ୍ ଖାଇଲେ, ବାକିଟା ମୁଁ ଖାଇବି। ଆଉ ଆଜି ଚାଲ ଆଉ କିଛି ଭେଜ୍ ଆଇଟମ୍ ହେଇନି, ଆଉ କାଲି ରାତିର ବାଇଗଣ ଭର୍ତ୍ତା ଅଛି ସେଇଠି, ବାସ୍ ସେତିକି। ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଆଜି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାକେ ଭିଡ଼ିଓକୁ ଦେଖନ୍ତୁ ଯେ ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ମୋ ମାମାକୁ ଦେଖ, ମୋ ମାମା ବହୁତ ଦୁଷ୍ଟ ହେଉଛି ଏବେ। ମୁଁ ହଁ କରିଦେଲୁ ଟିକେ। ହଁ। ତ ଚାଲ, ନ୍ୟୁ ଭ୍ୟୁଅର ମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ବଟନକୁ ଅଲ୍ରେ କ୍ଲିକ୍ କରିବେ, କାରଣ ବହୁତ ଲୋକ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରୁଛନ୍ତି, ବଟ୍ ତାଙ୍କମାନଙ୍କ ପାଖକୁ ଭିଡ଼ିଓ ଏପର୍ଯ୍ୟନ୍ତ ଆସି ଯାଉନି, କାରଣ ସେ ଅଲ୍ରେ ସବସ୍କ୍ରାଇବ୍ ଘୁଷୁରୀ ହେଉଛି। ଘୁଷୁରୀ, ଘୁଷୁରୀ, ଘୁଷୁରୀକୁ ଇଂଲିଶରେ କ'ଣ କୁହାଯାଏ? ଚାଲ ଚାଲ, ବାବା ଡାକିଲେଣି ଭାତ ଖାଇବା, ଚାଲ। ତ ଚାଲ ଫ୍ରେଣ୍ଡସ୍, ଆଉ ଆଜି ଦିନ ଭର କ'ଣ ହେଉଛି ତାକୁ ଦେଖିକି ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ଆଉ ନ୍ୟୁ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନକୁ ଅଲ୍ରେ ପ୍ରେସ୍ କରିବେ। ତ ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ସବୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ବଟ୍ ସେମାନଙ୍କ ପାଖକୁ ଭିଡ଼ିଓ ଯାଉନି ନୋଟିଫିକେସନରେ, ତ ସେମାନେ ଅଲ୍ରେ କ୍ଲିକ୍ କରିନାହାନ୍ତି, ସେଥିପାଇଁ ଯାଉନି। ତ ପ୍ଲିଜ୍ ମୁଁ ସଜେଷ୍ଟ କରିବି କି ଆପଣମାନେ ଯଦି ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲକୁ, ତ ଅଲ୍ରେ କ୍ଲିକ୍ କରନ୍ତୁ, ଆଉ ଯଦି କରିସାରିଛନ୍ତି ତାହେଲେ ଫିର୍ ବି ଯାଇକି ଅଲ୍ରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଚାଲ ଦିନଟି ଷ୍ଟାର୍ଟ ହଉ ଆଉ ଆଶା କରିବି କି ଆପଣମାନଙ୍କ ଦିନ ବି ବହୁତ ଭଲ କଟିବ। ସମସ୍ତଙ୍କ ଘରେ ନନଭେଜ୍ର ବାତାବରଣ ପୁରା ସୃଷ୍ଟି ହେଇଯିବ, ସମସ୍ତେ ପୁରା ମାଛ, ଚିକେନ୍, ମଟନ୍, ଅଣ୍ଡା କ'ଣ କ'ଣ ଖାଇବେ। ଆଉ ଆମ ଘରେ ତ ଆଜି ହେଉଛି ମାଛ। ଆଉ ତ ଚାଲ, କିଛି ସମୟ ପରେ ଦେଖା ହେବ ଯଦି ଖାଇଲା ବେଳେ। ପଡ଼ିବ ପଡ଼ିବ, ତମ ଫଟୋ ଜାଣିବନି। ଏଠି ପଡ଼ିବ ଧନ। ହଁ, ଖୁଚୁରୁ ଖୁଚୁରୁ ହୁଅନି।
ପିଟି କରିବା ତାଙ୍କୁ।
କାହାକୁ?
ଆଣ୍ଟିକୁ।
ଆଣ୍ଟିକୁ ପିଟି କରିବା।
ଏଠି କିଏ ବସିବ?
ପଡ଼ିବ, ମୋବାଇଲ ପଡ଼ିବ।
ଏଠି କିଏ ବସିବ?
ଚଢ଼େଇ।
ଏଇଠି।
ଚଢ଼େଇ।
ଏଇଠି ଚଢ଼େଇ ପାରିବନି, ଏଇଠି ଚଢ଼େଇ ବସିବ। ଗୁଆ ଛୁଆ।
ଲାଇଭ୍ ନାଇଁ, ମୁଁ ଆସୁନି ଗୋ। ଲାଇଭ୍ ଆଇଲେ ବେଶୀ ହେବ ନା। ଓକେ।
ହଁ। ଦେଖି, ସାଙ୍ଗେ ସାଙ୍ଗେ କରିବ ଆଉ ଟିକେ ଲଗେଇଦି।
ଦେଖି। ତ ଚାଲ ଫ୍ରେଣ୍ଡ, ଏବେ ତ କିଛି କାମ ନାହିଁ କରିବା ଲାଗି। ଚାଲ, ମୁଁ ତ ଦେଖାଯାଉଛି ପୁରା କେଲିବେଲି ମାନଙ୍କ ପରି। ତ ଦେଖିବା ମୋ ଗାର୍ଡେନରେ କ'ଣ କ'ଣ ଲଗେଇଛି। ତ କୁନି ଗାର୍ଡେନରେ କେତେ ଦିନ ହେଲାଣି ରହିଲାଣି, କମ୍ ସେ କମ୍ 1-2 ୱିକ୍ ଖଣ୍ଡେ ହେବନି, ପୁରା ଯେମିତି କି ସେମିତି ଅଛି। ଏଇଟା ଇଏ ବି ଫୁଲ।
ଫୁଟିକି ଇଏ ହେଇଗଲାଣି। ଏଇଟା ନୂଆ ଗୋଟେ ଆସିଛି ପାଖରୁ।
ଅଧା ଦେଖାଯାଉଛି।
କଣ ପାଇଁ?
ମାନେ ଏତିକି ଫୁଲ ଗଛ ଏତିକି ଖାଲି ଦେଖାଯାଉଛି ଆଉ।
ଏ କ'ଣ ପାଇଁ?
ଏମିତି କଲେ ଫୁଲ ଗଛଟା ଦେଖାଯାଉନି।
ହଉ, ଏଇଟା ଏଇଠିକି ଆଣେ। ତ ଏଇଟା ଦେଖ, ଏଇଟା ମୋର ଫେଭରେଟ୍, ଏଇଟା ମୋର ଫେଭରେଟ୍ ପୁରା। ଏମିତି ହେଇଛି ପୁରା ଲାଲ ଲାଲ ପାଖୁଡ଼ା। ଆଉ ଏଠି ତ ଆମର ମହାତ୍ମା ଦୁଇ ଦୁଇଟା କଢ଼ ଦେଇଛନ୍ତି। କାଇଁ ମାମା?
କ'ଣ?
ଏଣ୍ଡୁଅଟା ଦେଖିଲା। ଏଇଟା ଦୁଇଟା କଢ଼ ଦେଇଛି। ଆଉ ଏଇଟା ଗୋଟେ ଛୋଟିଆ କଢ଼ ଦେଖ, ଦେଶୀଟା। ଏଇଟା ଦେଶୀଟା, ମାନେ ଖାଲି କାଠିଟା ଲଗେଇ ଦେଇଥିଲି, ହେଇଯାଇଛି ଗଛ। କିନ୍ତୁ ଏଇଟା ଗଛ ଲଗା ହେଇଛି, ଏପର୍ଯ୍ୟନ୍ତ ବଢ଼ିବାର ନାହିଁ। ଆଉ ଟମାଟୋ ହେଇଗଲାଣି। ପାଖରୁ ଦେଖୁନୁ, ଟିକେ ଜୁମ୍ କରୁନୁ। ତୋତେ ଜୁମ୍ ବି କରି ଆସିନି କି? ଏମିତି ଜୁମ୍ କରିପାରୁନୁ କି? ଏ ଦେଖ ଟମାଟୋ, ଟମାଟୋ ବହୁତ ସାରା ହେଲାଣି। ମୁଁ ଦେଖେଇଦିଏ, ମାନେ ବୁଡ଼ବକ କିଛି ଦେଖିପାରିବେନି।
ଦେଖ, ଆମର ଟମାଟୋ ହେଲାନି।
ଦେଖ, ଆମ ଟମାଟୋ ହେଲାନ। ମାମା, ତୁ ଦେଖେଇଲୁ, ମୁଁ ଭିଡ଼ିଓ ବନେଇବି। ଆମ ଟମାଟୋ ଦେଖା, ସବୁ ଦେଖା ଦେଖା, ମୁଁ ଭିଡ଼ିଓ ବନେଇବି, ତୁ ଦେଖା। ଯା ଯା, କୋଉଠି ଟମାଟୋ ହେଇଛି?
ଟମାଟୋ ହେଲାନି।
ଆମର ଟମାଟୋ ହେଲାଣି। ହଁ, ଏଇଠି ଅନେଇକି ଦେଖେଇକି କହ, କାଇଁ ଟମାଟୋ? ହଁ, ସୋନା ଟମାଟୋ ହେଲେ ଖାଇବ ନା।
ବାଇଗଣ।
ଆଉ କ'ଣ ହେଇଛି ତମର? ଆଉ କ'ଣ ହେଇଛି? ଆଉ ଏମିତି ହେଇଛି ମୋର ବାଇଗଣ ଗଛ। କିଛିଟା କୁଣ୍ଡରେ ଲଗେଇଛି, କିଛିଟା ରଙ୍ଗ ବାଲ୍ଟିରେ ଲଗା ହେଇଛି। ଆଉ ଲଙ୍କା, ଏଠି ଲଙ୍କା ବି ହେଇଗଲାଣି। ଇତି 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 ଲଙ୍କା ଚିଲି।
ତୁ ଖାଇବୁ?
ହଁ, ଆଉ ଏଇଠି ହ୍ୱାଇଟ୍ ଲଙ୍କା ହେଉଛି। ହ୍ୱାଇଟ୍ ଲଙ୍କା ତ କହିବିନି, ମାନେ ଯେଉଁଟା ଏଇଟା ବ୍ଲାକ୍ କଲର୍ ହେଉଛି, ଆଉ ସେଇଟା ଲଙ୍କା କଲର୍ର ଲଙ୍କା ହେଉଛି। ପୋକ ଖାଇଯାଉଛି ଗଛଟା ଟିକେ, କ'ଣ ପାଇଁ କେଜାଣି। ଆଉ ଇଏ ବାଇଗଣ ଗଛ କେତେ ବଡ଼ ବଡ଼ ପତ୍ର ହେଲାଣି। ବାନ୍ଧି ନବ ମତେ ତୁମେ। ଲଙ୍କା ଦେଖିପାରୁନୁ? ଏଇଠି ଲଙ୍କା ହେଇଛି, ଏଇଠି ଛୁଇଁବାନି। ଦେଖିଲୁ, କୁନି କୁନି ଲଙ୍କା। ଏଇଠି ଲଙ୍କା, ଏଇଠି ଲଙ୍କା। ତୁ ଦେଖିପାରୁନୁ ଆଉ। ହ୍ୱାଇଟ୍ ଲଙ୍କା ନାହିଁ ରେ ମା, ମୁଁ ସେମିତି ଭୁଲରେ କହିଦେଲି ହ୍ୱାଇଟ୍ ଲଙ୍କା ବୋଲି। ଗ୍ରୀନ୍ କଲର୍ ଲଙ୍କା ନା ଆଉ, ହ୍ୱାଇଟ୍ ଲଙ୍କା ଥାଏ କି? ଏଇଠି ଭଲ ବାଇଗଣ ହେବ ବୋଧେ। ତ ଧୀରେ ଧୀରେ ଗଛ ସବୁ ଗ୍ରୋ କଲାଣି। ଟମାଟୋ ତ ଦୁଇଟା ଗଛରେ ପୁରା ଆସି ସାରିଲାଣି, ଆଉ ଦୁଇଟା ଗଛରେ ଏମିତି କଷି ଦେଇଛି, ହେବ। ଦେଖାଯାଉ କେମିତି ହେଉଛି। ନିଜ ମେହନତରେ ଗଛ ଲଗେଇଥିବ କଷ୍ଟରେ, କଷ୍ଟ ତ ନୁହଁ, ଏମିତି ମାଟି ଆଣିକି ଆରେଞ୍ଜ କରିକି ଲଗେଇଲି, ତାହେଲେ ବହୁତ ଖୁସି ଲାଗୁଛି ଯେତେବେଳେ ଫୁଟୁଛି। ମୁଁ ଭାବିଥିଲି ଗୋଲାପ କେବେ ମୋ ହାତରେ ହୁଏନି ଅଧିକାଂଶ। ହଁ, ଆଉ ତ ଏବେ କେହି ଆସିବେନି ନା? ଆଉ ଯା ପଖାଳି ଦେ। ହୁଁ, ତ କେବେ ଭାବିନଥିଲି ଯେ ହଁ, ଆଉ ଥରେ ମୋର ଗୋଲାପ ଫୁଲ ଭଲସେ ହେବ ବୋଲି। ହେଲା କିନ୍ତୁ ଏଇଠି ତ ପୁରା ପୁରା ଖଇରିଆ କଲର୍ର ଗୋଲାପ ଏତେ ବଡ଼ଟେ ଫୁଟିଥିଲା। ମାସେ ପାଖାପାଖି ରହିଲା ଇଏ, ପାଖାପାଖି 20-25 ଦିନ ରହିଲାନି ଆଉ କ'ଣ। ଆଉ ଏଇଟା ଗୋଟେ ହେଇଛି, ଏଇଟା ଲାଷ୍ଟ ହେବ। ୟାପରେ କାଟିଲା ପରେ କେଉଁଠୁ ବାହାରିବ କେଜାଣି, ନୋ ଆଇଡ଼ିଆ। ଆଉ ଏଇଟା ତ କଢ଼, ଦୁଇଟା କଢ଼ ଦେଇଛି, ଏଇଠି ଗୋଟେ, ଏଇଠି ଗୋଟେ, ଏଇଟା ଗୋଟେ ଛୋଟ କୁନିଟେ ବାହାରୁଛି, ଦେଶୀ ଗଛ, ଦେଶୀଟା। ତ ଦେଖିନେଲେ ମୋର ଛୋଟିଆ କୁନି ମିନି ଗାର୍ଡ଼େନ୍। ଆଉ କିଛି ଫୁଲ ଗଛ ଲଗେଇନି, ଭାବିଛି ଲଗେଇବି ଟିକେ ଟିକେ, କୁଣ୍ଡର ଅଭାବ ଅଛି ନା, ତ ଦେଖାଯାଉ। ଆଉ ଏଇଠି ମୋ ଏଇଟା ହେଲା ୱାସିଂ ମେସିନ୍ର ତଳ କଭରଟା ଯେଉଁଟା ରହେ ଇଏର ସୋଲର, ସେଇଥିରେ ବି ମାଟି ପକେଇକି ଧନିଆ ବୁଣି ଦେଇଥିଲି। ହେଲେ ଧନିଆ ଗୁଡ଼ା କ'ଣ କେଜାଣି ହେଲାନି। ଏବେ ବି ଗୋଟେ ଗୋଟେ ଏଇଠି ପଡ଼ିଛି, ହେଲେ ହେଲାନି। ଆକ୍ଚୁଆଲି ଏଇଟା କଟା ଧନିଆଟା, ତ ତା ମଞ୍ଜି ଯେଉଁ ହେଇଥିଲା ରଖିଥିଲି, ସେଥିପାଇଁ ହେଲାନି ବୋଧେ, ହେଲାନି। ଗୋଟେ ପିଆଜରେ ଏମିତି ତାର ବାହାରି ପଡ଼ିଥିଲା, ପିଙ୍କ ଦେଇଥିଲା ଏମିତି, ତ ଆଣିକି ତାକୁ ପୋତି ଦେଇଛି ଯେ ପିଆଜ ପତ୍ର ହେଲେ। ଭାବିଥିଲି ପିଆଜ ଏଠି ନହେଲେ ଲଗେଇଦେବି ଯେ ପିଆଜ ପତ୍ର ହେଲେ ମାନେ ଡାଲି ଫାଲି ଛୁଙ୍କ ଦେବା ଲାଗି ୟା ଘରେ ରାନ୍ଧିବା ପାଇଁ ଭଲ ଲାଗିବ, ହେଲେ ଦେଇପାରିଲିନି ଆଣିକି। ଯେଉଁ ଟମାଟୋ ଗଛ ଗୋଟେ ହେଲାଣି, ଆଉ ମେଥି ଗଛ ଗୋଟେ ଆପେ ଆପେ ଉଠିଛି। ତ ଚାଲ, ଏଇପରି ଭାବରେ ମୋର ଗାର୍ଡ଼େନକୁ ମୁଁ ସଜେଇଛି। ଆପଣମାନେ ଚାହିଁଲେ ବି ଏମିତି ଗାର୍ଡ଼େନ୍ ଗୋଟେ କରିପାରିବେ ଘରେ, ବଟ୍ ଖାଲି ଇଚ୍ଛା ଶକ୍ତି ଥିବା ଦରକାର। ମୋତେ କିନ୍ତୁ ସବୁ ପରିବା ଦରକାର ନାହିଁ, ମୋତେ ମୋଷ୍ଟଲି ବାଇଗଣ ଟିକେ ଫଳିଲେ ଭଲ ଦେଖାଯାଏ, ତ ସେଥିପାଇଁ ମୁଁ ବାଇଗଣ ଗଛ ଲଗେଇଛି।
ଆଉ ଟମାଟୋ ତ ଅଲ୍ ଟାଇମ୍ ଫେଭରେଟ୍ ସମସ୍ତଙ୍କ, ମାନେ କିଛି ଦରକାର ନ ହଉ, ରୋଷେଇ ଘରେ ଟମାଟୋ ନଥିଲେ ନ ଚଳେ। ତ ସେଥିପାଇଁ ମୁଁ ଟମାଟୋ ଲଗେଇଛି। ଆଉ ଲଙ୍କା, ଲଙ୍କା ତ ଓହୋ, ଯେମିତି ହେଲେ ଭାଇନାଙ୍କୁ ଦରକାର, ତ ସେଥିପାଇଁ ଲଙ୍କା ଲଗେଇଛି ଭାଇନାଙ୍କ ପାଇଁ। ମ୍ୟାଡ଼ାମ୍ ଏଠି ଖେଳ ଖେଳୁଛନ୍ତି। ଆହୁରି ସେତିକି 2 ଦେଢ଼ ବସ୍ତା ଖଣ୍ଡେ ମାଟି ବଳିଛି। ଏଇପଟୁ ଓକେ। ସନୁ ଅସନା ଖେଳୁଛି ଦେଖ, ପୁଣି ନିଜେ କହୁଛି କହିବା ଲାଗି ସନୁ ଅସନା ଖେଳୁଛି। ତ ଚାଲ ଏବେ ଆଉ କିଛି ଟିମା ବାବୁ ବି ଆମ ଘରକୁ ଆସିଛନ୍ତି, ସେ ତାଙ୍କୁ କ୍ୟାମେରା ଦେଖିଲେ ପିତା ପିତା ଲାଗୁଛି, ସେଥିପାଇଁ ପଳେଇ ଯାଉଛନ୍ତି। ବହୁତ ଖରା ଖାଇଦେଲି, ଖାଇସାରିଲା ପରେ ବି ଟିକେ ଚାଲାବୁଲା ହେଇଗଲା। ବେକଟା ଖାଲି ଖାଲି ଲାଗୁଛି, ମୋତେ ଭଲ ଲାଗେନି, ମୁଁ କେବେ ବେକ ଖାଲି ରଖେନି। ତ କାଲି ଖୋଲି ଦେଇଥିଲି, ସେ ଆଉ ଲଗେଇନି, ଆଜି ଲଗେଇଦେବି। ଭାଇନା ବି ଖାଇକି ପଳେଇଲେ। ଆଉ ଏମାନେ ସବୁ ଶୀତ ଦିନ ଖରା ଖାଇବା ପାଇଁ ଆସୁଛନ୍ତି ଏବେ ନା। ଶୀତ ଦିନ କ'ଣ କହିବି, ଏତେ ଖରା ହେଉଛି। ମୁଁ ଖେଳ ଖେଳୁଛି, ଖେଳ ଖେଳୁଛି। ଚାଲ ଜଲ୍ଦି ରାଇମ୍ସ ଶୁଣି ଶୁଣି ଶୋଇବ, ଚାଲ ରାଇମ୍ସ ପଢ଼ି ପଢ଼ି ଶୋଇବା। ରାଇମ୍ସ ରହ, ଧୋଇ ସାର ଆଗ, ଧୁଆ ସାରୁ, ରହ, ଧୁଆ ସାରୁ ଆଗ, ଦେହରେ ଧୁଆ ସାରୁ। ଇସି, ଧୁଆ ଆଗ, ଧୋଇକି ଆଣ। ସୋ ଫ୍ରେଣ୍ଡ, ଟାଇମ୍ ଆସିକି ହେଇଗଲାଣି 7ଟା ବାଜିବ। ତ ଏବେ ଯାଇଥିଲି ସୋନା ଆଉ ଛୁଆ ଦୁଇ ଜଣଙ୍କୁ ଛାଡ଼ିକି ଆସିଲି ପାର୍କ ପାଖରେ। ତ ସେମାନେ ବସି ପାର୍କରେ ଏବେ ଟିକେ ଏନ୍ଜୟ କରିବେ। ଇଭିନିଂରେ କିଛି ବି ଖାଇନାହାନ୍ତି ଦୁଇଟା ଯାକ ତ ଗଧ ଜାଣିଥିବେ, ସୋନା ଆଉ ଟିକେ ଗଧ। ତ ଲେଟ୍ କଲେ ତ ଆସିଲା ବେଳକୁ ଚିକେନ୍ ନେଇକି ପଳେଇ ଆସିଛି। ପକୋଡ଼ା ଟିକେ କରିବା ତାଙ୍କମାନଙ୍କ ପାଇଁ, ମୁଁ ତ ଖାଉନି ରାତିରେ ଜାଣିଥିବେ। ଆଉ ପକୋଡ଼ା ଟିକେ ଖାଲି ତାଙ୍କ ପାଇଁ ବନେଇବି, କାରଣ କହୁଥିଲେ କି ସାନ ଅପା ଆଉ ପିଇସା ଆସିବେ ବୋଲି। ପିଇସା ତ ଫିସ୍ ଖାଆନ୍ତିନି, ମାଛ ବି ନାହିଁ, ଗୋଟେ ପିସ୍ ଖଣ୍ଡେ ଅଛି ଝିଅ ପାଇଁ। ଆଉ ତ ପକୋଡ଼ା ନେଇକି ଆସିଲି ଭାରି, ପକୋଡ଼ା ଫକୋଡ଼ା ଖାଇଦେବେ। ଆଉ ଲେଟ୍ କରିବାନି, ମୋତେ ମୋର ବହୁତ କାମ ଅଛି, କାରଣ ମୋତେ ମୋ କବୋର୍ଡ଼ଟା ଟିକେ ସଜାଡ଼ିବାର ଅଛି। କାରଣ ସୀମା ଆସିଲା ଦିନଠୁ ସେ ଶୁଖା କପଡ଼ା ଆଣିକି ସେ ହିଁ ରଖିଦିଏ। ତ ରଖିଦେଲେ ସେ ପୁରା ଜାଣିନି ଠିକ୍ସେ, ଜନ୍ତି ଜନ୍ତାକି ଏମିତି କରିକି ରଖେ। ତ ମୋତେ ଏମିତି ଅଳିଆ ହେଇକି ରହିଲେ ଭଲ ଲାଗେନି। ଆଉ ଖାସ କରିକି ଏଇ କପଡ଼ା ଗୁଡ଼ାକ ସେମିତି ଭାଙ୍ଗା ହେଇକି ଥୁଆ ହେଇଛି, ତାକୁ ଆଉ କାଲି ରାତିରେ ରଖିନି। କହିଲି କି ନା, ୟାକୁ ସବୁ ବାହାର କଲା ବେଳକୁ ପଡ଼ିଯିବ ଘଣ୍ଟେ, ରଖିଦିଏ। ପିଲାମାନେ ବି କେହି ନାହାନ୍ତି, ତ ଏଇ ଟାଇମ୍ରେ କାମ ସାରିଦେବି, ତାପରେ ଜଲ୍ଦି ଜଲ୍ଦି ପକୋଡ଼ା ବି ଷ୍ଟାର୍ଟ କରିଦେବି, କାରଣ ଆସିଲେ ତାଙ୍କମାନଙ୍କୁ ଭୋକ ହେଉଥିବ, ଖାଇବେ। ଆଉ ଏମିତିରେ
ଗ୍ରୀନ୍।
ନାଇଁ, ବ୍ଲାକ୍ କଲର୍ ଅଙ୍ଗୁର, କଳା କଲର୍ ଅଙ୍ଗୁରଟା ହେଲା।
Green colour.
Green colour ଇଏରେ ଦେବା। ସୋ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି ରାତିର 11:30 ପରେ। ସୋନା ଏପର୍ଯ୍ୟନ୍ତ ଶୋଇନି, କାରଣ ମୁଁ ଶୋଇନି ମାନେ ସେ କେମିତି ଶୋଇବ? ତ କାଲି ସକାଳୁ ଉଠିବାର ଅଛି, କାଲି ମଣ୍ଡେ। ମଣ୍ଡେ ତ ମା ଆମର ଶୋଇନି, କେତେବେଳେ ଶୋଇ କେତେବେଳେ ଉଠିବ କେଜାଣି। ଜଲ୍ଦି ତ ସକାଳୁ ନିଦ ଭାଙ୍ଗୁନି ମୋ ଧନର।
ସାନ କହୁଛି ସାଇଲେଣ୍ଟ ଭୂତ ଆସିପାରିବନି।
ନା, ସାଇଲାଇଟ୍ ପଟେ ଭୂତ ଆସିପାରିବନି।
ଭୂତ ହେଲେ, ଭୂତ ଜଙ୍ଗଲ ହେଲେ ଅଳ୍ପ କଣ ଅଛି, କେମିତି ତା ମୁଣ୍ଡ ବସିବନି।
ହଁ, ଅଳ୍ପ କଣା ଅଛି, ସେ ଜଙ୍ଗଲରୁ ଆସିଲେ କେମିତି ପଶିପାରିବ ସେ ଭିତରେ ନା? ହଉ, ତୁ ଜମା ଚିନ୍ତା କରନି, ଜମା ଆସିପାରିବନି, ଭୂତ ଆସିପାରିବନି। ସୋ ଫ୍ରେଣ୍ଡସ୍, ଆଉ ଅପାର ତ ଦେଖିଥିବେ, ଆସିଲେ ପକୋଡ଼ା ଫକୋଡ଼ା ଟିକେ କରାଗଲା, ତ ଖାଇଲେ। ଖାଇଲା ପରେ ଆଉ ରହିଲେନି, କାରଣ ତାଙ୍କ ଘରେ ଗାଈ ରଖିଛନ୍ତି ନା, ତ ରାତିରୁ ସକାଳୁ ଜଲ୍ଦି ତାଙ୍କୁ ଛାଡ଼ିବାକୁ ପଡ଼ିବ। ତ ବହୁତ ସାରା ବି ପ୍ରୋବ୍ଲେମ୍ ଅଛି, ରହିପାରିବେନି, ସେଥିପାଇଁ ଅପା ରହିଲାନି। ଆଉ ଟିମା ବି ତ ପଳେଇଲା, କାରଣ ଏଠି କେହି ତାର ସାଙ୍ଗ ଫ୍ରେଣ୍ଡ ହେବା ପାଇଁ କେହି ନାହାନ୍ତି। ଆଉ ସୋନା ତ ତାକୁ ବିରକ୍ତ କରିଦେଉଥିଲା ପୁରା, ତ ସେଥିପାଇଁ ସେ ପଳେଇଲା, କାରଣ ଟ୍ୟୁସନ୍ ବି ତାର ସକାଳୁ ସକାଳୁ ଅଛି, ସେଥିପାଇଁ ପଳେଇଲା। ସୀମା କିନ୍ତୁ ଯିବା କଥା, ସେ କହୁଥିଲା ଆଉ ଯିବ, ଯାଇନି। ମ୍ୟାଡ଼ାମ୍ ଆମର ଯିବେ ଏଇ କେତେ ଦିନ ଭିତରେ ଆଉ ଯିବେ, ଆଉ ତ ତାଙ୍କୁ ରଖି ନିଆଗଲା, ସେ ରହିଛନ୍ତି।
ତାପରେ ଆଉ କ'ଣ, ରାତିରେ ତ ମୁଁ ଜାଣିଥିବେ ଖାଉନି। ଝିଅକୁ ଭାତ ଖୁଆଇଦେଲି, ସୀମା ବି ଖାଇଦେଲା। ତ ଏବେ ହେଇଗଲା ଆମର ସ୍ଲିପିଂ ଟାଇମ୍, ମାନେ ସ୍ଲିପିଂ ଟାଇମ୍ ବହୁତ ଟାଇମ୍ର ହେଲାଣି, ହେଲେ ଏତେ ଗପସପ ଆମେ କଲୁ ଯେ ଆମକୁ ସମୟର ମାନେ ଟାଇମ୍ ହିଁ ଜଣାପଡ଼ିଲାନି, ଯେଉଁଟାକି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରିପାରିଲିନି। କାରଣ ଫ୍ୟାମିଲି ସହିତ କଥା ହେଲା ବେଳେ ତ ଭିଡ଼ିଓ କରିବା ପାଇଁ ମାନେ ମାଇଣ୍ଡରେ ହିଁ ଆସିବନି, କାରଣ କଥାଟା ତ ଏମିତି ଜଣେ ଭାବିକି ହୁଏନି ନା, ତ ହଉ ହଉକା ସବୁ କଥା ହୁଅନ୍ତି। ତ ସେଇ ଟାଇମ୍ରେ ଫୋନ୍ କଥା ମୋର କିଛି ମନେ ବି ପଡ଼ିଲାନି। ତ ଭାବୁଛି ବି ଯେତିକି ବି ସୁଟ୍ କରିଛି ଆଜି ବହୁତ କାଫି ହେଇଯାଇଥିବ, କାରଣ ବହୁତ ସାରା ସୁଟ୍ କରିନେଇଛି ଆଜି ମୁଁ ଦିନ ଭର ତକ୍। ତ ଚାଲ, ଆଉ କିଛି ବେଶୀ ବଲବାଲ ହେବାନି, ବହୁତ ଟାଇମ୍ ହେଇଗଲାଣି, ଲେଟ୍ ନାଇଟ୍ ପୁରା ହେଇଗଲାଣି, 11:30 ହେଲାଣି ମାନେ। ଆଉ ବାଏ ବାଏ, ନେକ୍ସଟ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି। ତ ଆଶା କରିବି କି ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଆଉ କ'ଣ, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ତ ମାମା, ବାଏ ବାଏ କହିଦିଅ। ହଁ, ବାଏ ବାଏ କୁହ। ତମେ କିନ୍ତୁ ଗୁଡ୍ ନାଇଟ୍ କହିବନି? Good night, good night. ସୀମା, କହିଦେ ଗୁଡ୍ ନାଇଟ୍।
Good night.
କେମିତି ଜିନିଷପତ୍ର ହେଇକି ପଡ଼ିଛି ଏ ଘରେ ମୋର। ତ bye bye, good night, take care, love you all, bye, ଜୟ ଜଗନ୍ନାଥ। ଏବେ ମୁଁ କରିବି ତେଲ ମସାଜ ଟିକେ ଗୋଡ଼ରେ, ଦେନ୍ ତାପରେ ଶୋଇପଡ଼ିବି। ଚାଲ, ବାଏ ବାଏ।